ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଆଜି Indian Federation of Trade Union ଏବଂ ଏଆଇକେକେଏମ୍ଏସ୍ର ମିଳିତ ଆନୁକୂଲ୍ୟରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର ସମସ୍ତ ବିଦ୍ୟୁତ୍ ଶିଳ୍ପକୁ ଘରୋଇକରଣ କରିବା ପରେ ଗତ 6 ମାସ ମଧ୍ୟରେ ଦୁଇଥର ବିଦ୍ୟୁତ୍ ଦର ବୃଦ୍ଧି କରିଛନ୍ତି। ଏହାକୁ ନେଇ ସାଧାରଣ ଖାଉଟି ଏବଂ ବିଭିନ୍ନ ସଂଗଠନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କରୋନା ମହାମାରୀ ସମୟରେ ରାଜ୍ୟବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ରାଜ୍ୟ ସରକାର ବାରମ୍ବାର ବିଦ୍ୟୁତ୍ ଦର ବୃଦ୍ଧି କରୁଛନ୍ତି। ଗତ 6 ମାସ ମଧ୍ୟରେ 50 ପଇସା ଦର ବୃଦ୍ଧି ହୋଇଛି। ଟାଟା କମ୍ପାନୀକୁ ଅଧିକ ଲାଭବାନ କରିବା ପାଇଁ ସରକାର ଅନ୍ୟାୟ ଓ ଅଗଣତାନ୍ତ୍ରିକ ପଦ୍ଧତିରେ ଦର ବୃଦ୍ଧି କରିଛନ୍ତି। ତେଣୁ ତୁରନ୍ତ ସରକାର ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଆଇଏଫ୍ଟିୟୁର ଆବାହକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅବନୀ କୁମାର ଗୟା, ଭାଲଚନ୍ଦ୍ର ଷଡ଼ଙ୍ଗୀ, ଏଆଇକେକେଏମ୍ଏସ୍ର ସମ୍ପାଦକ ପ୍ରତାପ କୁମାର ନାୟକଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଲୋକଙ୍କୁ ଲୁଟ୍ କରିବା ଚଳିବ ନାହିଁ। ବିରୋଧରେ ଜନଗଣ ଏକ ହୁଅ। ବିଦ୍ୟୁତ ବିଲ୍ ବିରୋଧରେ ଜନଗଣ ଏକ ହୁଅ।